ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ମୟୂରଭଞ୍ଜ ଜାମବଣୀରେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା। ପୁତୁରାର କୁରାଢ଼ୀ ଚୋଟରେ କାକା ମୃତ। ସେପଟେ ବାଲେଶ୍ୱର ଦୁଧିଆଖାଳିରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ବରଗଡ଼ ପରେ 14ରେ ଢେଙ୍କାନାଳ ବନ୍ଦ ଡାକରା। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ଓ ମେଡିକାଲ କଲେଜ ଦାବି। ବନ୍ଦ ଡାକରାକୁ ବିଭିନ୍ନ ସଂଗଠନର ସମର୍ଥନ। ମୟୂରଭଞ୍ଜ ଠାକୁରମୁଣ୍ଡା ସାରବିଲରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କଲା ହାତୀ। କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଦିଆଯିବ କହିଲା ବନ ବିଭାଗ। ସମ୍ବଲପୁର ଖଣ୍ଡକଟାରେ ଜମୁଛି ଧନୁଯାତ୍ରା ମହୋତ୍ସବ। କଂସକ ଡାଇଲଗ ଓ କୃଷ୍ଣଲୀଳା ଦେଖିବାକୁ ଲୋକଙ୍କ ଭିଡ଼। 70 ବର୍ଷରେ ପଦାର୍ପଣ କଲା ଏହି ଧନୁଯାତ୍ରା। ଏବଂ ଦେବଗଡ଼ରେ ପ୍ରଧାନପାଟ ଉତ୍ସବ ଉଦ୍ଘାଟିତ। ବିହୁ ନୃତ୍ୟ, ରଣପା, ଯୋଡ଼ିଶଙ୍ଖ, ଢେମସା, ଘୋଡ଼ାନାଚରେ ଦର୍ଶକ ବିଭୋର। କଳା ଓ ସଂସ୍କୃତିର ପ୍ରଚାର ପ୍ରସାରରେ ହେବ ସହାୟକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜମି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁତୁରାର କୁରାଢ଼ୀ ଚୋଟରେ କକା ମୃତ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଜାମବଣୀ ଗାଁରେ। ମୃତକ ହେଲେ ସୁକୁଦେବ ମାରାଣ୍ଡି। ଗତକାଲି ସନ୍ଧ୍ୟାରେ ଗାଁରେ ଜମି ବିବାଦକୁ କେନ୍ଦ୍ର କରି ସୁଖଦେବ ମାରାଣ୍ଡି ବିଲକୁ ଯାଇଥିବା ବେଳେ ପୁତୁରା ଟାଙ୍ଗିଆରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୋରୁ ମହିଷାଣୀ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି। ଏହାସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତର ବାପା ଓ ବଡ଼ବାପା, ପୁଅ ଭାଇକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ମୃତକ ସେହି ଗାଁର ପ୍ରଶାନ୍ତ ଦାସ। ହତ୍ୟାକାଣ୍ଡ ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ଗାଁର ବିଶ୍ୱମ୍ବର ବେହେରା ସ୍ତ୍ରୀ ସହ ପ୍ରଶାନ୍ତ ପ୍ରେମ ସମ୍ପର୍କ ରହିଥିଲା। ତେବେ ଆଜି ଉଭୟଙ୍କୁ ଏକାଠି ପାଇ ବିଶ୍ୱମ୍ବର ପ୍ରଶାନ୍ତଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ପ୍ରଶାନ୍ତର ମୃତ୍ୟୁ ଘଟିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ସଦର ଥାନା ପଳାସପଙ୍ଗା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ତେବେ ଗ୍ୟାସ୍ କଟର ସାହାଯ୍ୟରେ ବ୍ୟାଙ୍କ ଲକରକୁ ଦୁର୍ବୃତ୍ତମାନେ କାଟିଥିବା ଜଣାପଡ଼ିଛି ଏବଂ 35,000ରୁ ଅଧିକ ଟଙ୍କା, ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ବ୍ୟାଙ୍କ ଲକରକୁ ଗ୍ୟାସ୍ କଟରରେ କାଟି ଏହି ଟଙ୍କା ଲୁଟି ନେଇଥିବା ବେଳେ 35,000ରୁ ଅଧିକ କଏନ୍ ଭର୍ତ୍ତି ବସ୍ତାକୁ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଛାନଭିନ ଚଳାଇଛନ୍ତି।
ସଦର ଥାନା ଅନ୍ତର୍ଗତ ପଳାସପଙ୍ଗା ଫାଣ୍ଡିରେ ଥିବା ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗତ ଶନିବାର କିମ୍ବା ରବିବାର ରାତିରେ ଗ୍ୟାସ୍ କଟର ସାହାଯ୍ୟରେ ତାର ଆଇରନ୍ ଚେଷ୍ଟ କାଟି ସେଥିରୁ 10 ଲକ୍ଷ ଟଙ୍କା କ୍ୟାସ୍ ଆଉ କିଛି କଏନ୍ ବର୍ଗଲାରୀ ହେଇଥିଲା। କଏନ୍ ଗୁଡ଼ା ଯେଉଁ ଆରାଉଣ୍ଡ 35,000ର କଏନ୍ ସେଠି ପାଖରେ ରିକଭରି ହେଇଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ରୁଜୁ କରାଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଜାରି ରହିଛି।
ଜୁଆ ଓ ଚୋରା ମଦ କାରବାର ବନ୍ଦ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ କଲମପୁର ବ୍ଲକ ପଣ୍ଡିଗାଁ ଲୋକ। ଗାଁର ରାସ୍ତା କଡ଼ରେ ଖୁଲୁମଖୁଲା ଦେଶୀ ମଦଭାଟି ଚାଲୁଥିବାରୁ ମହିଳା ଓ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏପରିକି ବହୁ ନାବାଳକ ଓ ଯୁବପିଢ଼ି ନିଶାସକ୍ତ ହୋଇ ବିପଥଗାମୀ ହେଉଛନ୍ତି। ଅନେକ ସମୟରେ ବହୁ ଅସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଣ୍ଡିଗାଁ ପଞ୍ଚାୟତର ମଦମୁକ୍ତ କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ମା ମାନେ ର୍ୟାଲି କରିକିନା ଆସିଥିଲୁ। କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଯେ ଆମର ପଞ୍ଚାୟତରୁ, ଆମ ପଣ୍ଡିଗାଁ ପଞ୍ଚାୟତରୁ କେମିତି ମଦମୁକ୍ତ, ନିଶାମୁକ୍ତ ହେଉ, ସେ ସହଯୋଗ ଆମକୁ କରନ୍ତୁ ବୋଲିକିନା। ଯେହେତୁ ଆମ ପଣ୍ଡିଗାଁ ପଞ୍ଚାୟତରେ ବେଆଇନ ଭାବରେ କୋଠି ଭାଟି ବହୁତ ଗୁଡ଼ିଏ ଚାଲିଛି, ଆମେ ତାଙ୍କୁ ବାରମ୍ବାର ମା ମାନେ ଯାଇକିନା ମନା କରିବା ସତ୍ତ୍ୱେ ମଧ୍ୟ ମଦ ବିକୁଛନ୍ତି। ମଦ ବିକିବା ଦ୍ୱାରା ଆପଣମାନେ ଭଲକି ଜାଣିଛନ୍ତି, ମଦର ପ୍ରାଦୁର୍ଭାବ ଯୋଗୁଁ ମଦୁଆମାନଙ୍କର ବୃଦ୍ଧି ଘଟୁଛି। ମଦୁଆମାନେ ହେବା ଦ୍ୱାରା ଗାଁ ଗହଳିରେ ଅଶାନ୍ତିର ପରିବେଶ ସୃଷ୍ଟି ହେଉଛି, ବିଶୃଙ୍ଖଳା ପରିବେଶ ସୃଷ୍ଟି ହେଉଛି। ଆଉ ଏବଂ ତା ଦେଖି।
କିନା ଆମର 17-18 ବର୍ଷର ଛୁଆ ପିଲାମାନେ ବି ମଦ ପିଇବାକୁ ଆରମ୍ଭ କଲେଣି। ତ ମଦୁଆ ତ ବୃଦ୍ଧି ହେଉଛି, ତା ଫଳରେ 17-18 ବର୍ଷର ପିଲାମାନେ ମଦୁଆ ହେଲେଣି, ତ ଗାଁରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେଉଛି।
5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ଆଶା ସାଥୀ। 2018-19ରେ ପିଆଇପିରେ ଆଶା ସାଥୀଙ୍କ ଦରମା 6000 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର 3000 ଟଙ୍କା ଦରମା ଦେଉଛନ୍ତି। ଏହାସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଲାଭ ହେଉନି। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିବା କହିଛନ୍ତି ଜିଲ୍ଲାର ଆଶା ସାଥୀ। ତେବେ ଜିଲ୍ଲାପାଳ ନଥିବାରୁ ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ତ ଦୁଇଟା କାମରେ ଗୋଟେ କାମ ବାଛ ବୋଇଲେ ଆମେ ଗୋଟେ କାମ ଚଏସ୍ କଲୁ, ତାର ମାନେ ଆଶା ସାଥିରେ ରହିବାର ଲାଗି। ଆମକୁ ପିଆଇପିରେ ଅଛେ 6000 ଟଙ୍କା, 6000ରୁ 3000 ଦଉଛନ୍, ବର୍ଷେ ନୁ ଉପରେ ହେଇଗଲାନ 3000 ଦଉଛନ୍। ଆଉ 3000 ଟଙ୍କା କେନକେ ଯାଉଛେ ଆଉ କାଁ କରି ନା ଦେବାର ଯେ ସେଟା ଆମେ ଦାବି ପତ୍ର ଦେବାର ଲାଗି ଆସିଛୁ।
ଆମର ଦାବି ରହିছে ଆଜ୍ଞା, କେନ୍ଦ୍ର ସରକାର ଦଉଛନ୍ 6000 ଟଙ୍କା, କିନ୍ତୁ ରାଜ୍ୟ ସରକାର ଆମକୁ 3000 ଦଉଛନ୍। 3000 ଟଙ୍କା ଆମର କାହିଁ ଯାଉଛି? ଯେନ୍ ଦିନ ତାର ମାନେ ଆମକୁ ସେ ଚଏସ୍ କରବା ଲାଗି କହିଲେ ଯେ ଆଶା ସାଥିରେ ରହିବ କି ଆଶାରେ, ବୋଲେ ଆମେ ରହିଲୁ ଆଶା ସାଥିରେ, ବୋଲେ ଆଶା ସାଥିରେ ଯେହେତୁ ରହିଲୁ ସେଦିନ ଆମକୁ 3000 ଟଙ୍କା ଦଉଛନ୍।
ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଆସିଛନ୍ତି ଏବଂ ଗୋଟେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କ ଦାବିକୁ ଆମେ ଆମ ତରଫରୁ କଲେକ୍ଟରଙ୍କର ଦସ୍ତଖତରେ ଆମେ ଡିପାର୍ଟମେଣ୍ଟକୁ ପଠାଇ ପଦକ୍ଷେପ ନେବା ପାଇଁ ପଠାଇଦେବୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ସାରବିଲ ଗାଁରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ହାତୀ ଦୁଇଟି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇବା ସହିତ ଅନେକ ସାମଗ୍ରୀ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏବେ ହାତୀପଲ ସାରବିଲ ନିକଟରେ ଥିବା ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଅଁର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଗାଁ ଲୋକେ।
ରାତିରେ ଆମେ ଜାଣି ନାଇଁ ପାରୁନୁ, ଘରକୁ ଆସିକିରି ମାନେ ରାତି 11ଟା ବେଳେ ଆସିକିରି ଭାଙ୍ଗିଦେନି। ଯେତେବେଳେ ଶବ୍ଦ ହେଲା ସେତେବେଳେ ଆମେ ବାହାରିକିରି ପଳେଇନୁ। ଆମର ଆଉ କିଛି ନାହିଁ, ସେଇ ଖାଲି ଚାଉଳ ଆଉ ଘରଟା ଭାଙ୍ଗି ଦେଇଛି ଆଉ ଟାଇଲଟା ଭାଙ୍ଗି ଦେଇଛି।
ଆମର ତ କ୍ଷତି ହେଲା ତ ହେଲା ଯେ ଚାଉଳ ଫାଉଳ ସବୁ ଧାନ ଫାନ ସବୁ ଖାଇଦେଲେ, ଆଉ ଧାନ ବି ଥିଲା, ଧାନ ଘର ଭିତରେ ଲୁଗା ଶାଢ଼ୀ ଫାଢ଼ୀ ସବୁ ସେତିକି, ଆଉ ତାପରେ କାନ୍ଥ ଫାନ୍ଥ ଭାଙ୍ଗିଦେଲେ।
ଆଉ ଗୋଟେ ଦେଖେଇଲା
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖଲିଆପାଲି ଗାଁର ସଞ୍ଜୀବ ପାଣ୍ଡେଙ୍କ ପାଇଁ ସମସ୍ତ ସରକାରୀ ଯୋଜନା ଯେପରି ଅପହଞ୍ଚ। ଯୁବା ଅବସ୍ଥାରେ ଆଜିକୁ 6 ବର୍ଷ ଧରି ଶଯ୍ୟାଶାୟୀ। ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି ତାଙ୍କ ଦୁଃଖ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ବାପା ମା।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖଲିଆପାଲି ଗାଁର ସଞ୍ଜୀବ ପାଣ୍ଡେ। 6 ବର୍ଷ ତଳେ ସଞ୍ଜୀବ ବିଲରେ କାମ କରୁଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା। ଆଉ ସେହି ଦିନଠାରୁ ସଞ୍ଜୀବ ଶଯ୍ୟାଶାୟୀ। ଖାଲି ସେତିକି ନୁହଁ, ସଞ୍ଜୀବ ନା ଭଲରେ ଦେଖିପାରୁଛନ୍ତି ନା କଥା କହିପାରୁଛନ୍ତି। ପୁଅର ଏ ଅବସ୍ଥା ଦେଖି ମା ଚନ୍ଦ୍ରକାନ୍ତିଙ୍କ ଆଖିରୁ ଲୁହ ଶୁଖୁନି। ଆଉ ଦିନ ମଜୁରିଆ ଭାବେ କାମ କରୁଥିବା ବାପା ନିରଞ୍ଜନ ପୁଅର ଚିକିତ୍ସା ପାଇଁ ସବୁକିଛି ବିକ୍ରି କରି ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ଭୁବନେଶ୍ୱର କିମ୍ବା କଟକ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବରୁ ନିରଞ୍ଜନ ପୁଅର ଚିକିତ୍ସା କରିନପାରି ଘରକୁ ଫେରି ଆସିଥିଲେ। ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ପାଇଁ ଗୁହାରି କରିଛନ୍ତି ଉଭୟ ବାପା ଓ ମା।
ଆଗରୁ ପୁରା ଭଲ୍ ଥିଲା, ଘାସ ଭୁସା କାଟି କୁଟା କରି ସବୁ କାମ କରି ଯାଉଥିଲା। ଧାନ ଦେଇ ବି ମୋର୍ ସାଙ୍ଗେ ଯାଇଥିଲା ନ, ତାର୍ ପରେ ଯେ ପଡ଼ିଛି ଚାଲି ବୁଲି ବି ନା ପାରବାର, ହାତ ଗୋଡ଼ ମୁଠା ମୁଠା କରି ନେବାର ଓ ଗୋଗାସି ଓ କରି କରି ଗୋଟେ କିସ୍ମେ ଗୋଗାବା ଆଉ ନା ଶୁନେ ଗୁମ୍ବେ ତେହର କେନ୍ତା କରି ମଟ ମଟ କରି କରି ଏଥର ପଡ଼ି ନେବା। ଆମର ପଇସା ହେତ୍କି ନାଇଁନ ବୋଲି ଆମେ ନାଇଁ ତୁମ ପରି କରି ଅଛୁ। ଯେନ୍ ଦିନ ଗୁଟି ଆନୁଛୁ କହୁଛୁ, ଯେନ୍ ଦିନ ନା ଆନବାର୍ ନାଇଁ ବିଲ୍ ଖୁଆବା।
ଆମେ ଇଆଡ଼ୁ ଦେଖା ଦୁଖା କଲୁ ସବୁଆଡ଼େ ଡାକ୍ତର ମାର୍ଗନ, ତେଣୁ ବୁର୍ଲା ଆମେ ନେଲୁ। ବୁର୍ଲା ନେଲୁ, ସେନୁ ଏଇଟା ଗୋଟେ ମାର୍କେଟ ବୋଇଲେ ପ୍ରଫେସରଟା, ଆରୁ ହେନ୍ତି ଦେଖେଇକିରି ଆଣିଥିଲୁ 2-3 ଥର। ଲାଷ୍ଟକେ ଭର୍ତ୍ତି କର ବୋଇଲେ ଭର୍ତ୍ତି କଲୁ, 2 ଥର ଯାକ ଭର୍ତ୍ତି କଲୁ। 3 ନମ୍ବର ଥରକେ ନେଲୁ, ଯେନ୍ ଭର୍ତ୍ତି କଲେ ବି ଏଇଟା ନା ଛାଡ଼େ, ମେଡ଼ିସିନଟା ନେଇକିରି ଖୁଆଉତ। ଅଫିସ୍କେ କଲେକ୍ଟର ଅଫିସ୍କେ ଯାଇଥିଲୁ, ଆଉ ସେନୁ ମ୍ୟାଡ଼ାମ୍କେ କହିଲୁ, ଏ ତ ଭତ୍ତା ତ ପାଇଲାନ, ମୁଁ ନେଇକି ମୁଁ ଭୁବନେଶ୍ୱର ନ ଥିମି ନବ ବୋଲିକିରି ସେ କହିଥିଲେ। ତ କେମିତି ନେବ ବୋଲିକିରି ମୁଇଁ ସେନୁ କହିଥିଲି, ବୋଲେ ଆମର ଗାଁକେ ହେଇଥିଲି ଯେ କହିଥିଲୁ।
ସରକାରୀ ସହାୟତା କହିଲେ କେବଳ ଭତ୍ତା ଓ 5 କେଜି ଚାଉଳ। ହେଲେ ଆଜି ପର୍ଯ୍ୟନ୍ତ ସଞ୍ଜୀବକୁ ଟ୍ରାଇ ସାଇକେଲଟେ ମିଳିନାହିଁ କି ବିକଳାଙ୍ଗ ଭାବରେ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିନାହିଁ।
ଏନେଇ ସଞ୍ଜୀବଙ୍କ ବାପା ମା ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଫଳରେ ଝାଟିମାଟିର ଘରେ ବିତୁଛି ଜୀବନ। ସେପଟେ ତଦନ୍ତ କରି ଆବଶ୍ୟକ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ଅତାବିରା ତହସିଲଦାରକୁ ଇନକ୍ୱାରି ପାଇଁ ପଠାହେଇଛି ଏବଂ ସେ ଇମିଡ଼ିଏଟଲି ଇନକ୍ୱାରି କଲା ପରେ ଆଜ୍ ପର୍ ପ୍ରୋଭିଜନ୍ ଯାହା ଅଛି ତାଙ୍କର ସରକାର ତରଫରୁ ନିଶ୍ଚିତ ଆମେ ତାଙ୍କୁ ପଦକ୍ଷେପ ନିଆହେବ।
ବୁଆ ପଞ୍ଚାୟତର ଖଲିଆପାଲି ଗାଁରେ ଅଜଣା ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ସଞ୍ଜୀବ ପାଣ୍ଡେ। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ସଞ୍ଜୀବ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ବରଗଡ଼ ଖଲିଆପାଲି ଗାଁରୁ ମନୀଷ ଶର୍ମା, MBC news.
ଆଗକୁ ଖବର ଜାରି ହେବ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଭିତରକନିକା ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କଲେ 5T team. କୌଣସି ରାଜନେତା ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଏହି ଗସ୍ତରେ ସାମିଲ କରାଯାଇନଥିଲା। ଆସନ୍ତା 14 ମଧ୍ୟରେ ଭିତରକନିକା ମହୋତ୍ସବ ଆରମ୍ଭ ହେବ। ଏହି ସମୟରେ ଭିତରକନିକା ପାଇଁ ବଡ଼ ପ୍ୟାକେଜ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଲେ 5T team. ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଏକ ପ୍ରତିନିଧି ଦଳ ଡାଙ୍ଗମାଳ ସ୍କିମ୍ ଭିତର ଡାକ ବଙ୍ଗଳାରେ ଭିତରକନିକାର ଟୋପୋଗ୍ରାଫ ଅନୁଧ୍ୟାନ କରିଥିଲେ। ଡାଙ୍ଗମାଳ ସ୍କିମ୍ରେ ପର୍ଯ୍ୟଟକମାନଙ୍କ ରହଣି, ପରିମଳ ବ୍ୟବସ୍ଥା ଓ ଖାଦ୍ୟ ପାନୀୟ ବ୍ୟବସ୍ଥା ସମ୍ପର୍କରେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିଲେ।
ସେକ୍ରେଟାରୀ ଆଉ ଆମର ଯେଉଁ 5T secretary, ଆମ ଟୁରିଜିମ୍ ଡାଇରେକ୍ଟର, ଅନ୍ୟାନ୍ୟ ପଦାଧିକାରୀ ସବୁ ଆସିଥିଲେ। ଡାଙ୍ଗମାଳରେ ଆମର ଯେଉଁଟା ଅଛି ଟୁରିଷ୍ଟ ଫ୍ୟାସିଲିଟି, ସେଇଟା ସବୁ ଦେଖିଲେ ଆଉ କ'ଣ କ'ଣ ଆମର ଫ୍ୟାସିଲିଟିସ୍ ଅଛି ଆଉ କ'ଣ କ'ଣ ଦରକାର ସବୁ ଟିକେ ରିଭ୍ୟୁ କଲେ। ତାପରେ ତାଙ୍କର ଯେଉଁ ଗୋଟେ ଟୁରିଜିମ୍ କନସଲଟାଣ୍ଟ, ତାଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି।
ଖୋଳା ନଦୀରେ କୁମ୍ଭୀରମାନେ ବସବାସ କରୁଥିବାରୁ ସେଠାରେ ଯନ୍ତ୍ରଚାଳିତ ବୋଟ୍ ପରିବର୍ତ୍ତେ ଅନ୍ୟ ବୋଟ୍ ଚଳାଇବାକୁ ପରାମର୍ଶ ଦେଇଛନ୍ତି ଏହି ପ୍ରତିନିଧି ଦଳ। ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭିତରକନିକା ମହୋତ୍ସବ ଅନୁଷ୍ଠିତ ହେବ। ଏହି ସମୟରେ ଭିତରକନିକା ପାଇଁ ସରକାର ବଡ଼ ପ୍ୟାକେଜ ଘୋଷଣା କରିବା ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଭିତରକନିକାକୁ ନେଇକି ଗର୍ବ ଗୌରବ ଏକୁଟିଆ ଆମେ ଏଠି ଅଞ୍ଚଳରେ କରୁନୁ, ସାରା ରାଜନଗର, ସାରା କେନ୍ଦ୍ରାପଡ଼ା ଜିଲ୍ଲା ବି ଗର୍ବ ଗୌରବ ଭିତରକନିକା। କିନ୍ତୁ ଆମେ ଯେଉଁଭଳି ଆଶା କରିଥିଲୁ, ଏପର୍ଯ୍ୟନ୍ତ ଆମର ସେ ରାସ୍ତାଘାଟ ଭଲ ମନ୍ଦ କିଛି ଉନ୍ନତି ହେଇନି। ସେ କିଛି ନୁହେଁ, କିଛି ନୁହେଁ। ବହୁତ ସଂଗ୍ରାମ ଆମେ ମଧ୍ୟ କରିଛୁ ଏଥିପାଇଁ।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଯେତିକି ପ୍ରକୃତରେ ବିଶ୍ୱ ପ୍ରସିଦ୍ଧ ଆମେ ସିନା କହୁଛୁ, କିନ୍ତୁ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହେଇପାରିନି। ଯାଉ ସରକାର ଶେଷ ମୁହୂର୍ତ୍ତରେ ଭିତରକନିକା ମହୋତ୍ସବ କରିବାକୁ ଯାଉଛନ୍ତି। ଏବେ ଯେଉଁ 14, 15, 16 ହେବ 3 ଦିନ ଧରି, ତା ପୂର୍ବରୁ 5T ସଚିବ ଆସିଲେ ଏବଂ ଭିତରକନିକା ବୁଲି ଫେରିଯାଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ପ୍ୟାକେଜ ଘୋଷଣା ହେବ ଆମେ ଆଶା କରୁଛୁ।
ଭିତରକନିକା ଜାତୀୟ ଉଦ୍ୟାନର ଭିତ୍ତିଭୂମି ମଜବୁତ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଗତ କିଛିଦିନ ହେଲା ଲଗାଣ ବର୍ଷା ଯୋଗୁଁ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଫସଲ ଓ ପନିପରିବା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଚାଷ ଜମିରେ ବର୍ଷା ପାଣି ଜମି ରହିବା ଯୋଗୁଁ ପନିପରିବା ଓ ବିଭିନ୍ନ ଫସଲ ପଚିଯିବା ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ହତାଶ ହୋଇପଡ଼ିଛନ୍ତି ଜିଲ୍ଲାର ଚାଷୀ। ରାଜ୍ୟର ବିଭିନ୍ନ ଜିଲ୍ଲା ମଧ୍ୟରେ ଦେବଗଡ଼ ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାର ଅଧିବାସୀ ପେଟପାଟଣା ପାଇଁ ଚାଷ ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ମାତ୍ର ଗତ କିଛିଦିନ ହେଲା ଲଗାଣ ବର୍ଷା ହେବାରୁ ଅମଳକ୍ଷମ ଫସଲ ଓ ପନିପରିବା ବ୍ୟାପକ ଭାବରେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ତିଳେଇପଣି, ରିଆମାଳ ଓ ବାରକୋଟ ବ୍ଲକ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ତରଭୁଜ, ଆଳୁ, ଟମାଟୋ, କୋବି ଓ ବିରି, ମୁଗ, ସୋରିଷ ଭଳି ବିଭିନ୍ନ ରବି ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି।
ସାରା ସବୁ କ୍ଷତି ହେଇଯାଇଛି। ଆଳୁ, ସୋରିଷ, ସେ ମୁଗ, ବିରି, ତରଭୁଜ ସବୁ ଏରା କ୍ଷତି ହେଇଯାଇଛି। ଆଉ ଏରା ପାଣିରେ ଯାହା ଅଛି ତାହା ଖୋଳି ତାମୁଡ଼ି ତୁମଡ଼ାକି ନେଉଛୁ ଆଉ।
ଆଳୁ କ୍ଷତି ହେଇଯାଇଛି, ବାଦାମ କ୍ଷତି ହେଇଛି, ଯୋଉ ବିରି, ମୁଗ ଯେତେ ସବୁ କ୍ଷତି ହେଇଯାଇଛି। ବର୍ଷା ହେଇକିରି ପଚି ଯାଇଛି। ହେରା ଆଳୁରୁ ନାଣିରୁ ଛାଣି ଛାଣି ଆଳୁ ବାଛିକିରି ନଉଛୁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଅମଳକ୍ଷମ ଆଳୁ ପାଣି ମଧ୍ୟରେ ରହିବା ଫଳରେ ପଚିଯିବା ଆଶଙ୍କା ସୃଷ୍ଟି ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଚାଷୀ ପାଣି କାଦୁଅ ମଧ୍ୟରୁ ଆଳୁକୁ ବାହାର କରିବା ସହ ପାଣିରେ ଧୋଇ ରଖୁଛି। ଜିଲ୍ଲାରେ 7 ତାରିଖରେ 9.4 ମିଲିମିଟର ଓ 8 ତାରିଖରେ 32.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସେପଟେ ସରକାରୀ ଅଧିକାରୀ ପନିପରିବା ଓ ଫସଲ ନଷ୍ଟକୁ ସ୍ୱୀକାର କରିବା ସହ ଏନେଇ ରିପୋର୍ଟ ମଗାଯାଇଛି ଓ ଅନୁସନ୍ଧାନ ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଆମର ବର୍ଷାରେ ସବୁ ନଷ୍ଟ ହେଇଯାଇଛି, ସବୁ ଚଣା କ୍ଷତି ହେଲା, ବିରି ବି କ୍ଷତି ହେଇଯାଉଛି, ଆଉ ଉଲି କ୍ଷତି ହେଇଯାଉଛି, ଆଳୁ ବି କ୍ଷତି ହେଇଯାଉଛି। ଆମେ ପାଣି କାଟିକିରି ଆମେ ସବୁ ଇଏ ଚାଷୀ ଭାଇ ଏରା କରୁଛୁ, କ୍ଷତି ତ ହେବ, କ୍ଷତି ବି ହେଲା। ତମେ ଟିକେ ଭାବିକିରି ଯାହା ସରକାର ତମେ ଯାହା କିଛି ଦେଖିବ, ଉପକାରଟା କରିବ, ନହେଲେ ଆଉ କ'ଣ କରିବୁ ଆମେ।
3 ଦିନ ଧରି ଯେଉଁ ପ୍ରକାରର କୋହଳା ପାଗ ସହିତ ଆମର ଝିପିଝିପି ବର୍ଷା ହେଇଥିଲା, ଆଉ ଯେତିକି ଆମର ପନିପରିବା ଏବଂ ତରଭୁଜ ଜିଲ୍ଲାରେ ଲାଗିଛି ସେ ସବୁରେ ନିହାତି କମରେ ଅସୁବିଧା ସୃଷ୍ଟି କରିଛି। ତଦ୍ୱାରା ଆମେ ଆମର ଫିଲ୍ଡ ଷ୍ଟାଫ୍ମାନଙ୍କୁ ଇମିଡ଼ିଏଟଲି ତାଙ୍କୁ କୁହାହେଇଛି ଯେ ସେମାନେ ଚାଷୀଙ୍କ ପାଖରେ ପହଞ୍ଚି ତାର ଯେଉଁ ରିପୋର୍ଟଟା ତିଆରି କରିକିରି ଆମକୁ ଦେବେ। ଆମକୁ ଦେଲା ପରେ ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଜିଲ୍ଲା ପ୍ରଶାସନକୁ ଜଣାଇବୁ।
ଚାଷ ଉପରେ ମୁଖ୍ୟତଃ ନିର୍ଭର କରୁଥିବା ଦେବଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଏହି ଅଦିନିଆ ବର୍ଷା ବେଡ଼ି ଉପରେ କରୋନା ମାଡ଼ ସଦୃଶ ହୋଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news. ଫେବୃଆରୀ 14ରେ ଢେଙ୍କାନାଳ ବନ୍ଦ ଡାକରା। ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଓ ବିଭିନ୍ନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳରେ ମେଡିକାଲ କଲେଜ ସ୍ଥାପନ ଓ ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ବାରମ୍ବାର ଦାବି ଜଣାଇଲେ ସୁଦ୍ଧା କିଛି ଲାଭ ହେଉନି। ଫଳରେ ବାଧ୍ୟ ହୋଇ ଏହି ବନ୍ଦ ଡାକରା ଦେଇଛନ୍ତି ଢେଙ୍କାନାଳର ବିଭିନ୍ନ ସଂଗଠନ।
ଆସନ୍ତା 14ରେ ଢେଙ୍କାନାଳ ବନ୍ଦ ଡାକରା। ସମାଜସେବୀ ସଂଗଠନ, ବୁଦ୍ଧିଜୀବୀ ଓ ବିଭିନ୍ନ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳରେ ମେଡିକାଲ କଲେଜ ସ୍ଥାପନ ଓ ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସେହିଦିନ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ। ଏହା ସହ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବା ସହ ଦୋକାନ ବଜାର ବନ୍ଦ ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ସୂଚନା ଦେଇଛି।
ସିଟି ହସ୍ପିଟାଲ ହେଉ ପୁରୁଣା ହସ୍ପିଟାଲଟି। ଦ୍ୱିତୀୟ ଦାବି ହେଲା ଯେପରି ସବୁ ସରକାରୀ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେଉଛି, ହେଡ଼କ୍ୱାର୍ଟର ହସ୍ପିଟାଲକୁ ମେଡ଼ିକାଲ କଲେଜ କରାଯାଉଛି।
ଯେହେତୁ ଏଠି ଭିତ୍ତିଭୂମି ଅଛି।
ହଁ, ଭିତ୍ତିଭୂମି ଅଛି, ମେଡ଼ିକାଲରେ 8 ମହଲା ଘର ଅଛି, ଆଉ ଅଛି, ଭିତ୍ତିଭୂମି ଅଛି, ସେଠି ମେଡ଼ିକାଲ କରାଯାଉ। ମେଡ଼ିକାଲ ହେଲେ ଯଥେଷ୍ଟ ଡାକ୍ତର ଏବଂ ଡାକ୍ତରୀ ଛାତ୍ର ରହିବ ଆମ ପାଖରେ, ତେଣୁ ସେବାର ଅଭାବ ହେବନି, ଲୋକମାନେ ସେବାର ଅଭାବ ହେବନି। ଆମର ଡିମାଣ୍ଡ ହେଲା ଏଠି ମେଡ଼ିକାଲ କଲେଜ ହେଉ ଏବଂ ସିଟି ହସ୍ପିଟାଲ କାର୍ଯ୍ୟକାରୀ ହେଉ।
2 ବର୍ଷ ପୂର୍ବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରିନଥିଲା। ପୁରୁଣା ଡାକ୍ତରଖାନା ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଡାକ୍ତରଖାନା ସ୍ଥାନାନ୍ତର ପରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଏନେଇ ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ। ବନ୍ଦକୁ ସମର୍ଥନ କରିବାକୁ କ୍ରିୟାନୁଷ୍ଠାନ କମିଟି ଅନୁରୋଧ କରିଛି।
ଆଜି 2 ବର୍ଷ ହେଇଗଲା, 2 ବର୍ଷ ଭିତରେ ଏତେ କେଉଁଠି କିଛି ତା ବିଷୟରେ ଖବର ମଧ୍ୟ ପାଇଲୁନି ଆମେ। ତେଣୁ ବାଧ୍ୟ ହେଇକିନି ଲୋକ ମତ ଯେତେବେଳେ ହେଲା, ଆମ ଉପରେ ଯେତେବେଳେ ପ୍ରେସର ପଡ଼ିଲା ନେତୃବୃନ୍ଦଙ୍କ ଉପରେ, ଆମେ ସବୁ ଏକାଠି ହେଲୁ ଏବଂ ଆମେ ବାଧ୍ୟ ହେଇକି 14 ତାରିଖରେ ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଲୁ।
ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ନିଶ୍ଚିନ୍ତ ଆପଣ କଥା ରଖିବୁ, ଏଠି ସିଟି ହସ୍ପିଟାଲ କରିବୁ। ତାପରେ ଆମେ ସେଠି ବହୁତ ଦିନ ହେଲା ବେପାର କରୁଥିଲୁ, ବହୁତ ଦିନ ବେପାର କରିଛୁ। ତେଣୁ ଆମେ ଏଠୁ ଉପକୃତ ହେଉଥିଲୁ ଆଉ ବହୁତ ବି ସୁବିଧା ସମସ୍ତଙ୍କର ହେଉଥିଲା। ତେଣୁ ହସ୍ପିଟାଲ ସେଠୁ ଉଠିବା ଦ୍ୱାରା ଆମେମାନେ ବହୁତ ହଇରାଣ ହରକତ ହେଉଛୁ।
ବରଗଡ଼ର ଆନ୍ଦୋଳନ ପରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅର୍ବାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ସରକାର ଘୋଷଣା କରିବା ପରେ ଢେଙ୍କାନାଳ ବନ୍ଦ ଡାକରାର ଦିଗ କୁଆଡ଼େ ଯାଉଛି ତାହାକୁ ଅପେକ୍ଷା। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲ, MBC news.
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡାକଟାରେ ଜମୁଛି ଧନୁଯାତ୍ରା ମହୋତ୍ସବ। ଦୀର୍ଘ 27 ବର୍ଷ ହେଲା ଏଠାରେ ଅନୁଷ୍ଠିତ ହୋଇଆସୁଛି ଧନୁଯାତ୍ରା। ତେବେ ଧନୁଯାତ୍ରାରେ କଂସ ଚରିତ୍ରକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। 5 ଦିନ ଧରି ଯାତ୍ରା ଚାଲୁଥିବା ବେଳେ କୃଷ୍ଣଲୀଳା ଦେଖିବାକୁ ଲୋକେ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକୋଟାରେ ଜମୁଛି ଧନୁଯାତ୍ରା ମହୋତ୍ସବ। 5 ଦିନ ଧରି ଏହା ଅନୁଷ୍ଠିତ ହୋଇଥାଏ।
ମଥୁରା ନଗରୀରେ କଂସ ରାଜୁତି ସହ ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳାକୁ ବେଶ୍ ପସନ୍ଦ କରିଛନ୍ତି ଲୋକେ। ଏବେ କଂସ ରାଜାଙ୍କ ଆଦେଶରେ ଅକ୍ରୁର କୃଷ୍ଣଙ୍କୁ ନେଇ ମଥୁରା ଆଗମନ କରିଛନ୍ତି। କୃଷ୍ଣଙ୍କ ଆଗମନ ପରେ ମାମୁଁ କଂସ କୃଷ୍ଣଙ୍କୁ ମାରିବାକୁ ରଚିଛନ୍ତି ଷଡ଼ଯନ୍ତ୍ର।
କଂସ ଯାତ୍ରା ଦେଖି ଆସିଥିଲୁ, ବହୁତ ଭଲ ଲାଗିଲା। ସବୁ ଭଲ, ସବୁ ଦୋକାନ ବି ବହୁତ ଆସିଛେ, ଲେହେଟି ଦୁଲି ବସଲୁ, ବହୁତ ଜିନିଷ କିଣା କିଣି ବି କଲୁ।
27ତମ ବିରାଟ ଧନୁଯାତ୍ରା ବହୁତ ଆଡ଼ମ୍ବର ସହିତ ଚାଲୁଛେ। ପ୍ରତ୍ୟେକ ଦିନରେ ଅନେକ ଲୋକର ସମାଗମ ହେଉଛି। ପୌରାଣିକ କଥାବସ୍ତୁକୁ ନେଇକିନା କାର୍ଯ୍ୟକ୍ରମ ଚାଲିଛେ। ଆଉ ତାକେ ଦେଖବାର୍ ଲାଗି ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକାଙ୍କର ଭିଡ଼ ହେଉଛି। ଆଉ ଏଟାକେ ଦୃଷ୍ଟିକି ରଖିକିରା କମିଟି ପ୍ରତ୍ୟେକ ଦିନ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛେ।
ଆଜି ଧନୁଯାତ୍ରାରେ ମଥୁରା ନଗରୀରେ କୃଷ୍ଣଙ୍କ ଲୀଳା ପ୍ରଦର୍ଶନ ହେବ। ମହାରାଜା କଂସ ଆମ୍ରବଣରେ ମୁନି ଋଷିଙ୍କୁ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି ବନ୍ଦୀ କରିଛନ୍ତି। ଧନୁଯାତ୍ରାରେ କୃଷ୍ଣଲୀଳା ସହ ମୀନାବଜାରର ମଜା ନେଉଛନ୍ତି ଲୋକେ। 9 ତାରିଖରେ ଯାତ୍ରା ଶେଷ ହେବାକୁ ଥିବାବେଳେ ବର୍ଷା ଯୋଗୁଁ ଧନୁଯାତ୍ରାକୁ 11ରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି।
ପୂତନାକୁ ପଠେଇଲି ସେ ଶତ୍ରୁକୁ ମାରିବା ପାଇଁ ସେଇ ମୋ ମଥୁରାପୁରକୁ, କିନ୍ତୁ ସେ ନ ମରି ମରିଗଲା ସେଇ ପୂତନା ମୋର। ପଠେଇଲି ବକାସୁରକୁ ତାକୁ ନିଧନ କରିବା ପାଇଁ, ମାରିବ ମୋ ଶତ୍ରୁକୁ।
ଯେଉଁ 9 ତାରିଖ ଶେଷ କରିବା କଥା, 10, 11 ତାରିଖ, 11 ତାରିଖ ଶେଷ ହେବ ବୋଲିକିରା ମୁଁ ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହେଁ ଯେ ଏ ବଢ଼ିବାର କାରଣ ହେଉଛି ଏ ଅଞ୍ଚଳର ସମସ୍ତ ଲୋକଙ୍କ ଘରେ କୁନୁଆ, ଆମେ କୁନୁଆ କହୁ, ଯେଉଁମାନେ ଅତିଥି ଅଛନ୍ତି ସେମାନେ ଆସନ୍ତି ଏବଂ ସେମାନେ ଉପଭୋଗ କରନ୍ତି ଏଇ ଯାତ୍ରାକୁ। ସେମାନଙ୍କର ଯେଉଁ ପ୍ରକାର ଆବେଗତା ରହିଲା ଯେ ଆମର ଯାତ୍ରା ଆମେ ଦେଖିବୁ ଆଉ ତୁମେ ବଢ଼େଇବ।
ଧନୁଯାତ୍ରାରେ ଦୂରଦୂରାନ୍ତରୁ ବହୁ ଦର୍ଶକଙ୍କ ସମାଗମ ହେଉଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଦେବଗଡ଼ରେ ପ୍ରଧାନପାଟ ଉତ୍ସବ ଉଦ୍ଘାଟିତ। ସୋମବାର ସନ୍ଧ୍ୟାରେ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ପାଖରୁ ଆଜ୍ଞାମାଳା ଆସିବା ପରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏହାକୁ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ମୟୂରଭଞ୍ଜ ଜାମବଣୀରେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା। ପୁତୁରାର କୁରାଢ଼ୀ ଚୋଟରେ କାକା ମୃତ। ସେପଟେ ବାଲେଶ୍ୱର ଦୁଧିଆଖାଳିରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ବରଗଡ଼ ପରେ 14ରେ ଢେଙ୍କାନାଳ ବନ୍ଦ ଡାକରା। ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ ମାନ୍ୟତା ଓ ମେଡିକାଲ କଲେଜ ଦାବି। ବନ୍ଦ ଡାକରାକୁ ବିଭିନ୍ନ ସଂଗଠନର ସମର୍ଥନ। ମୟୂରଭଞ୍ଜ ଠାକୁରମୁଣ୍ଡା ସାରବିଲରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କଲା ହାତୀ। କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଦିଆଯିବ କହିଲା ବନ ବିଭାଗ। ଏବଂ ସମ୍ବଲପୁର ଖଣ୍ଡକୋଟାରେ ଜମୁଛି ଧନୁଯାତ୍ରା ମହୋତ୍ସବ। କଂସଙ୍କ ଡାଇଲଗ ଓ କୃଷ୍ଣଲୀଳା ଦେଖିବାକୁ ଲୋକଙ୍କ ଭିଡ଼। 70 ବର୍ଷରେ ପଦାର୍ପଣ କଲା ଏହି ଧନୁଯାତ୍ରା। ଏବଂ ଦେବଗଡ଼ରେ ପ୍ରଧାନପାଟ ଉତ୍ସବ ଉଦ୍ଘାଟିତ। ବିହୁ ନୃତ୍ୟ, ରଣପା, ଯୋଡ଼ିଶଙ୍ଖ, ଢେମସା, ଘୋଡ଼ା ନାଚରେ ଦର୍ଶକ ବିଭୋର। କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ହେବ ସହାୟକ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।